ମା, ତମ ନାଁ?
ପ୍ରମିଳା ସ୍ୱାଇଁ।
କୋଉଠୁ ଆସିଥିଲେ?
ହରିନଗର।
ହରିନଗର ନାଇଁ କି? ଆଉ ଗାଁ କୋଉଠି?
କୁଶଗୁଣ୍ଡ।
ଆଚ୍ଛା, କଣ ହେଇଥିଲା?
ଡେଙ୍ଗୁ।
ଡେଙ୍ଗୁ ହେଇଥିଲା ନାଇଁ କି? ଆଉ ଏବେ କେମିତି ମାନେ ଲାଗୁଛି ମା?
ଏବେ ଭଲ ଅଛି।
ଭଲ ଲାଗୁଛି। ଆଉ କେତେ ଦିନ ଆଡମିସନ ହେଲେ?
6 ଦିନ, 7 ଦିନ।
ଆଜିକି 7 ଦିନ ହେଲା ନାଇଁ କି? ଆଚ୍ଛା, ଏବେ ତାମାନେ ପୁରା ଭଲ ନା ମା?
ହଁ, ପୁରା ଭଲ।
ଆଚ୍ଛା, ଏଠି ସେବା କେମିତି ମିଳିଲା?
ହଁ, ସେବା ଭଲ ସେବା।
ଆମ ମାଙ୍କ ସେବା ଖାସ କରିକି ଅଧିକା ଥିବ ନାଇଁ କି?
ହଁ।
ହେଁ? ମା ତ ସମସ୍କାର ଆମର ମା ହେଲେ ମାନେ ହସ୍ପିଟାଲର ରୋଗୀ ମାନଙ୍କର ଆଉ ସଫା ସୁତୁରା ସବୁ ଦାୟିତ୍ୱ ଆମର ମାଙ୍କର। ମା ପୁରା ସଫା ସୁତୁରା ସବୁବେଳେ ତାମାନେ ରଖୁଛନ୍ତି ହସ୍ପିଟାଲକୁ। ଆଉ ତାମାନେ ଇଏରେ ଆଚ୍ଛା, ତମେ ଆଡମିସନ ହେଇସାରିଲା ପରେ ଆପଣଙ୍କ ଠାରୁ କିଏ ପଇସା ପତ୍ର ନିଆନି କରିଛନ୍ତି ମା କି?
ନା।
ଆଉ ମାନେ ହସ୍ପିଟାଲ ସଫାସୁତୁରାରେ କେମିତି?
ହଁ, ସଫାସୁତୁରା ହେଲେ ଭଲ ସବୁ।
ଏଇଟା ଆମ ମାଙ୍କର କ୍ରେଡିଟ ଆଉ ନାଇଁ କି? ହଉ। ଆଉ ମା, କିଛି ତମେ କିଛି କୁହ ଟିକେ ଆମ ଓଡିଆ ଭାଇ ଭଉଣୀ ମାନଙ୍କୁ।
ସମସ୍ତେ ଆସନ୍ତୁ, ଆମର ଜୟଯୁକ୍ତ କରନ୍ତୁ, ଆମେ ସବୁ ସେବା କରିବୁ।
ଆଚ୍ଛା, ହଉ। ଆଉ
ସବୁ ଯେତିକି ଆସିବେ ସମସ୍ତଙ୍କ ସେବା ସୁତୁରା କରୁ।
ହଁ, ହଉ, ବହୁତ ବହୁତ
ଆମର ଇଏ ମଝିଆ ଝିଅ।
ଆଚ୍ଛା, ହଉ, ଝିଆରୀ ନାଇଁ କି? ହଁ, ହଉ ମା, ଏବେ ତ ମାନେ ଇଏ ବଢିଆ ତା ମାନେ ଖୁସି ହେବେ। ହେଁ, ହଉ, ବହୁତ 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 ଧନ୍ୟବାଦ। ଆପଣ ତ ଦେଖିଲେ ଆମର ମା ଜଣଙ୍କ ତାଙ୍କର ଡେଙ୍ଗୁ ହେଇଥିଲା ଆଉ ସେ ଡେଙ୍ଗୁରେ ବହୁତ ହି ତାଙ୍କର ଟେମ୍ପରେଚର ବହୁତ ହାଇ ଥିଲା ଆଉ ପ୍ଲେଟଲେଟ୍ ମଧ୍ୟ ଡାଉନ୍ ହେଇଯାଇଥିଲା। ଆଉ ଯାହା ହଉ, ଏବେ ଆପଣଙ୍କ ସାମ୍ନାରେ ସୁସ୍ଥ ହେଇକି ଯିବାର ଆପଣ ଉଦାହରଣ ଦେଖିଲେ। ଏଣ୍ଟାୟାର ଗୁଜୁରାଟର ଗୋଟିଏ ମାତ୍ର ଓଡ଼ିଆ ହସ୍ପିଟାଲ, ଯାହାକି ସୁରତର ନାନପୁରା ମକାଇପୁଲ, ମାନେ ନାନପୁରାର ମକାଇପୁଲ ସର୍କଲରେ ଅବସ୍ଥିତ। ଆଉ ହସ୍ପିଟାଲର ନାଁ ହେଲା କେଡି ନୁପୁର ଜେନେରାଲ ହସ୍ପିଟାଲ। ତ କେଡି ନୁପୁର ଜେନେରାଲ ହସ୍ପିଟାଲରେ ଆମର ମୁଣ୍ଡ ମାନେ ବ୍ରେନ୍ ହେମରେଜଠୁ ଆରମ୍ଭ କରି ମୁଣ୍ଡର କୌଣସି ସମସ୍ୟା, ବ୍ରେନ୍ ହେମରେଜ ହେଲା, କାନ ହେଲା, ନାକ ହେଲା, ଗଳା ହେଲା, ମା ମାନଙ୍କର ଛୁଆଦାନର କିଛି ପ୍ରୋବ୍ଲେମ୍ ଥିଲେ କି ଆପଣଙ୍କର ଥାଇରଏଡ୍ ଥିଲେ, ଟନସିଲ୍ ଥିଲେ କି ଆପଣଙ୍କର ପଥରୀ ଥିଲେ କି ମାସିକରେ ଯଦି କିଛି ମା ମାନଙ୍କର ପ୍ରୋବ୍ଲେମ୍ ଥାଏ କି ଡେଲିଭରି କି ମାନେ ଥିଲେ କି ଆପଣଙ୍କର କମରର ଯଦି କିଛି ପ୍ରୋବ୍ଲେମ୍ ଥାଏ, ଯଦି ଆପଣଙ୍କର ମେରୁଦଣ୍ଡର କିଛି ପ୍ରୋବ୍ଲେମ୍ ଥାଏ କିମ୍ବା ଆପଣଙ୍କର ଗୋଡ଼ ହାତ ଭାଙ୍ଗିଲେ, ଯଦି ଆପଣଙ୍କର ଆଣ୍ଠୁର ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ଲିଗାମେଣ୍ଟର ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ତାହେଲେ ସବୁର ସମାଧାନ ଏଠାରେ ହେଇପାରୁଛି। ଛୋଟରୁ ଛୋଟ ବେମାରୀ ଯେପରିକି ହାର୍ନିଆ ହେଲା, ଆପେଣ୍ଡିକ୍ସ ହେଲା, ଆଉ ଆପଣଙ୍କର ଫିସ୍ଟୁଲା ହେଲା, ପାଇଲ୍ସ ହେଲା, ଆଉ ମାନେ ଆପଣଙ୍କର ହାଇଡ୍ରୋସିଲ୍ ହେଲା, ଏସବୁ ଛୋଟରୁ ଛୋଟ ବେମାରୀ ମଧ୍ୟ ଏଠାରେ ବହୁତ ଅଳ୍ପ ପଇସାରେ ଆପଣଙ୍କ ଟ୍ରିଟମେଣ୍ଟ ହେଇପାରୁଛି। ବଡ଼ରୁ ବଡ଼ ବେମାରୀ ଯେପରିକି କ୍ୟାନ୍ସର ମଧ୍ୟ ଏଠାରେ ଅପରେସନ ହେଉଛି ଆଉ କିମୋ ମଧ୍ୟ ଦିଆ ହେଇପାରୁଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଏଠାରେ ଆଇସିୟୁ ତଥା ଭେଣ୍ଟିର ସୁବିଧା ଅଛି, ଯୋଉଟାକି କ୍ରିଟିକାଲରୁ କ୍ରିଟିକାଲ ପେସେଣ୍ଟ ଆସିଲେ ବି ଆମେ ଏଠାରେ ହ୍ୟାଣ୍ଡେଲ କରିପାରୁଛୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ଆସନ୍ତୁ ଆଉ ଓଡ଼ିଆ ହିସାବରେ ଓଡ଼ିଆ ହସ୍ପିଟାଲର ଲାଭ ନିଅନ୍ତୁ। ଖାସ କରିକି ସୁରତରେ ରହୁଥିବା ସମସ୍ତ ପ୍ରବାସୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ କି ଓଡ଼ିଆ ହସ୍ପିଟାଲ ଆସନ୍ତୁ ଆଉ ଆମକୁ ସେବା କରିବାର ମୌକା ଦିଅନ୍ତୁ। ଆପଣଙ୍କ ସେବାରେ ମୁଁ କୌଣସି କମି କରିବିନି। ଅନ୍ୟ ଜାଗାରେ ଯାଇ ଦେଖେଇ ଅନନେସେସରି ପଇସା ପତ୍ର ଖର୍ଚ୍ଚ ନ କରି ଆମ ହସ୍ପିଟାଲ ଆପଣମାନଙ୍କ ହସ୍ପିଟାଲ, ଆପଣମାନେ ଆସନ୍ତୁ ଆଉ ଓଡ଼ିଆ ହସ୍ପିଟାଲର ଲାଭ ନିଅନ୍ତୁ। ଦିନ ରାତି 24 ଘଣ୍ଟା ହସ୍ପିଟାଲଟି ଖୋଲା ଥିବା ମାନେ ଖୋଲା ଅଛି। ଏଥିରେ ଆପଣ 24 ଘଣ୍ଟା ଡକ୍ଟର ମଧ୍ୟ ରହୁଛନ୍ତି। ତ ତେଣୁକରି ଆପଣମାନେ ଯେଉଁ ମୁହୂର୍ତ୍ତରେ କଲ୍ କଲେ ବି ମୁଁ ଫୋନ୍ ଉଠେଇବି। ଆଉ ମୋର ମୋବାଇଲ ନମ୍ବରଟି ହେଲା 9727791817। ଆଉ ଗୋଟେ ନମ୍ବରଟି ହେଲା 7978636986। ତ ଏଇ ଦୁଇଟି ନମ୍ବରରେ ଆପଣ ଯେଉଁ ମୁହୂର୍ତ୍ତରେ କଲ୍ କଲେ ମୁଁ ଉଠେଇବି। ତ ଆପଣମାନେ ଆସନ୍ତୁ, ଓଡ଼ିଆ ହସ୍ପିଟାଲର ଲାଭ ନିଅନ୍ତୁ। ଜୟ ଜଗନ୍ନାଥ।